ଶିକ୍ଷାନୁଷ୍ଠାନ ପରିସରରେ ଥିବା ଧାର୍ମିକ ମୂର୍ତ୍ତିକୁ ଭଙ୍ଗାରୁଜା କରିଛନ୍ତି ଜଣେ ଶିକ୍ଷକ। ତେଣୁ ଏହା ଧର୍ମୀୟ ଭାବନାକୁ କୁଠାରାଘାତ କରିଥିବା ଅଭିଯୋଗ ଆଣି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଏପରି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ନହେଲେ ତୀବ୍ର ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି।
ଆଜ୍ଞା, ଅମ୍ବଦଳାର ଗୋଟିଏ ସ୍କୁଲରେ କେ କୃଷ୍ଣରାଜୁ ନାମକ ଜଣେ ଶିକ୍ଷକ ହିନ୍ଦୁ ଦେବାଦେବୀ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଓ ଗଣେଶ ଭଗବାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି। ଏଭଳିଆ ଘଟଣା ବାରମ୍ବାର ରାୟଗଡ଼ା ଜିଲ୍ଲାରେ ହେବାକୁ ମଧ୍ୟ ଲାଗୁଛି। ଏ ବିଧର୍ମୀମାନେ ହିନ୍ଦୁ ଦେବାଦେବୀକି ହିଁ ଆକ୍ଷେପ କରି କ'ଣ ପାଇଁ ଏମିତି କରୁଛନ୍ତି କେଜାଣି। ରାୟଗଡ଼ା ଗୋଟିଏ ଶାନ୍ତିପୂର୍ଣ୍ଣ ଜିଲ୍ଲା ଭିତରେ ଏଭଳିଆ କରିବା ବହୁତ ନିନ୍ଦନୀୟ ଘଟଣା ଗୋଟେ। ଆଜି ଆମେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ଗୋଟିଏ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଯଦି ପ୍ରଶାସନ ଏହାକୁ ଦୃଷ୍ଟି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଠିକ୍ ଅଛି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ରାୟଗଡ଼ା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବ। ତତ୍ସହିତ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ଏହି ପ୍ରଶାସନ ଦାୟୀ ରହିବ।
ତେବେ ଆମ୍ବଦଳା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ଶ୍ରୀ ଗଣେଶ ଓ ଦେବୀ ସରସ୍ୱତୀଙ୍କ ପବିତ୍ର ମୂର୍ତ୍ତିକୁ ସେହି ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷକ ଭଙ୍ଗାରୁଜା କରିଛନ୍ତି। ତେଣୁ ସ୍ଥାନୀୟ ହିନ୍ଦୁ ସମୁଦାୟଙ୍କ ଧାର୍ମିକ ଭାବନାରେ ଗଭୀର ଆଘାତ ଲାଗିବା ସହିତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏପରି କାର୍ଯ୍ୟକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ନିନ୍ଦା କରି ଦୋଷୀ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଅମ୍ବାଦଳାର ଉଚ୍ଚ ମାଧ୍ୟମିକ ସ୍କୁଲର ମାଷ୍ଟର ହେଲା, ତାର ନାଁ କେ କୃଷ୍ଣରାଜୁ। ସିଏ ସେଇଠିକାର ଶ୍ରୀ ଗଣେଶ ମୂର୍ତ୍ତି ଆଉ ମା ସରସ୍ୱତୀଙ୍କର ମୂର୍ତ୍ତିକୁ ଭାଙ୍ଗି ଦେଇଛି। ଆମେ ସେ ଜାଗାରେ ଖବର ପାଇଲୁ କି ସେଠିକାର ମୂର୍ତ୍ତି ସହ ସେ କଥାବାର୍ତ୍ତା ହେଲା, ମୂର୍ତ୍ତି ଆନ୍ସର୍ ନ ଦେବାରୁ ମୂର୍ତ୍ତିକୁ ଭାଙ୍ଗି ଦେଇଛି। ୟା ପୂର୍ବରୁ ସେଠିକାରେ ସିଏ ଆଉ ଇଏ ଖ୍ରୀଷ୍ଟିଆନ ମାନଙ୍କର ସେ ଲକେଟ୍, ଏ ଦୁଇଟା ବଣ୍ଟା ବି ଚାଲିଥିଲା। ଏ ବିଷୟରେ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି। ତା ପଛରେ ରାୟଗଡ଼ା ଡିଡବ୍ଲ୍ୟୁକୁ ବି ଜଣାହେଇଛି। ଡିଡବ୍ଲ୍ୟୁ କହିଛନ୍ତି ଯେ ସ୍କୁଲରେ ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ବଣ୍ଟା ଯାଇପାରିବ। ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ଏ ପ୍ରକାର ଆନ୍ସର କେମିତି ଦେଇପାରୁଛନ୍ତି, ସେଇଟା ଆମକୁ ବହୁତ ତାଜୁବ ଲାଗୁଛି। ଆମେ ଆଜି ଜିଲ୍ଲା କଲେକ୍ଟର ଆଉ ଜିଲ୍ଲା ଏସ୍ପିଙ୍କୁ ଲିଖିତ ଆକାରରେ ଦେଇଛୁ। ଯଦି ଆଗାମୀ ଦିନରେ କୌଣସି ପ୍ରକାର ଜିଲ୍ଲାପାଳ ଦୃଢ଼ ପଦକ୍ଷେପ ନ ନିଅନ୍ତି, ତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଇନ ହାତକୁ ନେବ। କୌଣସି ପ୍ରକାର ଏଇ ଯେଉଁ ମନ୍ଦିର ଇଏ ମୂର୍ତ୍ତି ଭଙ୍ଗା ମୂର୍ତ୍ତିକୁ ବରଦାସ୍ତ କରାଯିବ ନାହିଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।